ବହୁତ ସିନେମାରେ ବହୁ ଭୂମିକାରେ ଅଛନ୍ତି, ତ ରିଅଲ ଲାଇଫରେ କେମିତି ବୋହୂ ଆପଣ?
ମୁଁ କେମିତି କହିବି, ମୁଁ ଜାଣିନି।
ପୁଅ ଝିଅକୁ ପ୍ରପୋଜ କରିବା କଥା, କିନ୍ତୁ ପ୍ରକୃତରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ପ୍ରପୋଜ କରିଥିଲେ।
ପୁରା ସତ।
ସତ। ହିରୋ ହିରୋଇନ ଯେତେବେଳେ ହଜବାଣ୍ଡ ୱାଇଫ ହେଇଯାଆନ୍ତି, ଯୋଉ ଜେଲସି ଆସେ, ପୋଜେସିଭ ଆମେ।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମେ ବାହାଘର ପରେ ଆମେ ଏକାଠି ଆଉ କାମ କରିନୁ।
ବେଳେ ବେଳେ କମ୍ପ୍ରମାଇଜ କରିବା ପାଇଁ ପଡେ।
This is just pure love.
ଛୋଟ ସବ୍ୟାର୍ଚିତା କେବେ ଆସିବେ?
ଯେତେବେଳେ ଭଗବାନ ଚାହିଁବେ।
ଏଲିନା ସାମନ୍ତରାୟଙ୍କ ପରି ଅଭିନେତ୍ରୀ ଯେତେବେଳେ ଆସିଲେ, କମ୍ପିଟେଟର ଆସିଲେଣି, ଫିଲ୍ମ ସଂଖ୍ୟା କମିଯିବ, ଏମିତି କେବେ ଧାରଣା ଆସେ? ହିରୋ ଅପେକ୍ଷା ହିରୋଇନ ଅର୍ଚ୍ଚିତା ଅଧିକ ପାରିଶ୍ରମିକ ନେଇଥିବେ।
ହେଇଛି କହିବିନି, ମୁଁ ତିଆରି କରିଛି କହିବି।
ରୋଷେଇ କରନ୍ତି ଆପଣ?
ଏଇଟା କାହିଁକି ମତେ କହିଲେ? ଅଭିନେତ୍ରୀ ମାନେ କଣ ରୋଷେଇ କରନ୍ତିନି?
ମୁହଁ ଫୁଲାଫୁଲି ହେଇକି 2 ଘଣ୍ଟା 4 ଘଣ୍ଟା ଗୋଟେ ଓଳି କଥା ନ ହେଇକି କେବେ ରହନ୍ତି ନା ରହନ୍ତି?
ଝିଅମାନେ ଟିକେ ମୁହଁ ଫୁଲାନ୍ତି, ମୁଁ ବି ମୁହଁ ଫୁଲେଇ ଦିଏ।
କେମିତି ମନାନ୍ତି ସବ୍ୟସାଚୀ? ମନାନ୍ତି? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କଣ?
ସମସ୍ତଙ୍କୁ ଟିକେ ଚିଡେଇ ଦେବା।
କେତେବେଳେ ଛୋଟ ମୋଟ ଦୁର୍ଘଟଣା ଅଘଟଣ ଏମିତି ଘଟିନି?
ଲିଟରାଲି ମୋର ୟୁନିଟ୍ ମତେ ବଞ୍ଚେଇବାକୁ ଆସୁନାହାନ୍ତି, ତାଙ୍କୁ ଲାଗୁଛି ଯେ ମୁଁ ଆକ୍ଟିଂ କରୁଛି।
ସବ୍ୟସାଚୀ ସିନେମା ପାଇଁ ପେଟ ବଢେଇଥିଲେ।
ଟେଡି ବିୟର ଡାକିଛି।